ସାଧାରଣ ଓଡ଼ିଆ ଲୋକଙ୍କୁ, ସାଧାରଣ ଯୁବକମାନଙ୍କ ପ୍ରତି ଇଏ ପ୍ରତାରଣା କରିଛି। ଫାଣ୍ଟି, ମୋଟା ଅଙ୍କର ପାଣ୍ଠି ପାଇବା ପାଇଁ ଏ ଓଡ଼ିଆ ଭାଇମାନଙ୍କୁ ସେ ବନ୍ଧା ପକେଇ ଦେଉଛି।
ଆମେ ସିଏମ୍କୁ କହିବାକୁ ଚାହୁଁଛୁ, ତମ ଯଦି ଏତେ ବିଜନେସ୍ କରିବା ଅଛି, ତମେ ଓପେନ୍ ବିଜେପି ପ୍ଲେସମେଣ୍ଟ ଫ୍ରଡ୍ ସଂସ୍ଥା ଗୋଟେ ଅଫିସ ଖୋଲିକି ତମେ କର।
ମାଝୀ ଓଡ଼ିଶା ଯୁବକମାନଙ୍କ ଭାବିକି ଖେଳ ଖେଳିବା ବନ୍ଦ କର। ଓଡ଼ିଶାର ଯୁବକମାନଙ୍କ ଖେଳ ଖେଳିବା ବନ୍ଦ କର। କିଏ ଋଣ ଆଣିକି ପାଠ ପଢୁଛି, ମାର ସୁନା ବନ୍ଧା ପକେଇକି କିଏ ପାଠ ପଢୁଛି, କିନ୍ତୁ ଏଠି ମୋହନ ମାଝୀ କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ଯାହାର ପୁଅ ଯୋଉ ଯୁବକ ଯୁବତୀ ଲକ୍ଷ ଲକ୍ଷ ଟଙ୍କା ରିଚ୍ ମାଇଣ୍ଡ ସଂସ୍ଥାକୁ ମୋହନ ମାଝୀକୁ ଦେଇପାରିବେ, ତାକୁ ଚାକିରି ମିଳିବ। ଏଇ ବିଜେଡି ସରକାର ସମୟରେ ଏଇ ବିଜେପି ଚିତ୍କାର କରୁଥିଲା, ଏଇ ଚାକିରି ବିକ୍ରି ପରୀକ୍ଷା ଦେଇ କୋଶ୍ଚିନ୍ କରୁଥିଲା। ଆଜି ନିଜ ଛେପକୁ ନିଜେ ଢୋକିଛି ବିଜେପି। ଏ ମୋହନ ମାଝୀ ସରକାର ତୁରନ୍ତ କ୍ୟାନସଲ କରନ୍ତୁ।
ଇଏ ହେଉଛି କଂଗ୍ରେସ ଛାତ୍ର ସଂଗଠନ ତରଫରୁ ପ୍ରତିବାଦ। ଯେତେବେଳେ ଚାକିରି ବିକ୍ରି ଅନିୟମିତତା ଉପରେ ଅଭିଯୋଗ ଆଣିଥିଲେ ଏବଂ ବାରବାର ରାଜରାସ୍ତାରେ ବସୁଥିଲେ, ଆଜି ମଧ୍ୟ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ସେମାନେ ବାହାରିଛନ୍ତି। ତେବେ ଇଏ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, କିଭଳି ଭାବରେ ନିଆଁ ଜାଳି ରାଜରାସ୍ତା ଅବରୋଧ କରିଛନ୍ତି ଏବଂ ଯେଉଁ ମନ୍ତ୍ରୀଙ୍କ ଘର ଘେରାଉ କରିବାକୁ ଚେଷ୍ଟା କରିଛନ୍ତି ଏବଂ କିଭଳି ଭାବରେ ମୋହନ ମାଝୀଙ୍କ ବ୍ୟାନର ମଧ୍ୟ ଜାଳିଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ ଛାତ୍ର କଂଗ୍ରେସ ତରଫରୁ ଏଇ ଯୋଉ ପ୍ରତିବାଦ ଅଛି, ପ୍ରତିବାଦକୁ
ଆରେ ମୋହନ ମାଝୀ ହାୟ ହାୟ! ଆରେ ମୋହନ ମାଝୀ, ଓଡ଼ିଶା ଯୁବକମାନଙ୍କ ଭାବିକି ଖେଳ ଖେଳିବା ବନ୍ଦ କର। ଓଡ଼ିଶାର ଯୁବକମାନଙ୍କ ଖେଳ ଖେଳିବା ବନ୍ଦ କର। ଆରେ ମୋହନ ମାଝୀ, ହୋଶ ମେ ଆଓ।
ଯୁବକ କଂଗ୍ରେସ ଓ ଛାତ୍ର କଂଗ୍ରେସ ଏ ଯେଉଁ ପ୍ରତିବାଦ କରିଛି, କାରଣ ଚାକିରିରେ ଯେଉଁ ଅନିୟମିତତା ହେଉଛି ତାହାକୁ ନେଇ ପ୍ରତିବାଦ କରିଛି। କିଭଳି ଭାବରେ ରାଜ୍ୟ ସରକାର, ନୂଆ ସରକାର, ବିଜେପି ସରକାରଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି, ଆରୋପ ଆସିଛି, ତାର ପ୍ରତିବାଦରେ ଇଏ ସିଧାସଳଖ ପୋଲିସ ମୁତୟନ କରିଛି। ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ଦେଖିଥିବେ ଆପଣ କିଭଳି ଭାବରେ ଏ ନିଯୁକ୍ତି ଦୁର୍ନୀତିକୁ ନେଇ ଏ ପ୍ରତିବାଦ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି।
ଦେଖନ୍ତୁ, ବହୁତ ଜୋର ପ୍ରଭାବ ପକାଇବ। ଯେହେତୁ ଆମେ ଓଡ଼ିଶାର ଛାତ୍ରମାନଙ୍କ, ଯୁବକମାନଙ୍କ ପାଇଁ ଲଢ଼େଇ କରୁଛି ଯୁବ କଂଗ୍ରେସ। ଛାତ୍ରମାନେ, ଯୁବକମାନେ ଯେଉଁମାନେ ମା ତାର ଆଜି ସୁନା ଗହଣା ବନ୍ଧା ପକେଇ ପାଠ ପଢ଼ୁଛି, କିଏ ଜମି ବିକି ପାଠ ପଢ଼ୁଛି, ଏମାନେ ଏସ୍ଆଇ ପାଇଁ କେତେ କଷ୍ଟରତ କରିକି ଏସ୍ଆଇ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି। କିନ୍ତୁ ଆକୁ ଏ ବିଜେପି ସରକାର ଗୋଟାଏ ଦଲାଲ ପାଖରେ ବିକି ଦେଇଛି। ମୋଟା ଅଙ୍କର ଟଙ୍କା ଯିଏ ଦେବ ତାରି ପାଖରେ ଟେଣ୍ଡର ଦେଇଛି। ସେ ଆଗାମୀ ଦିନେ ଦୁଇ ଦୁଇ ଥର ଜେଲ୍ ଯାଇଛି, ସିବିଆଇ ଦ୍ୱାରା ରେଡ୍ ହେଇଛି। ସେ କମ୍ପାନୀ କେଉଁ ଆଧାରରେ ତାକୁ ଏତେ ଅନୁକମ୍ପା ଦେଖାଉଛି ବିଜେପି ସରକାର, ଏ ମୋହନ ମାଝୀ ସରକାର ସାଧାରଣ ଓଡ଼ିଆ ଲୋକଙ୍କୁ, ସାଧାରଣ ଯୁବକମାନଙ୍କ ପ୍ରତି ଇଏ ପ୍ରତାରଣା କରିଛି। ଫାଣ୍ଟି, ମୋଟା ଅଙ୍କର ପାଣ୍ଠି ପାଇବା ପାଇଁ ଏ ଓଡ଼ିଆ ଭାଇମାନଙ୍କୁ ସେ ବନ୍ଧା ପକେଇ ଦେଉଛି, ମାର ପେଟକୁ ସେ ଲାତ ମାରୁଛି। ଯେଉଁ ପିଲାମାନେ ଖଟିଛନ୍ତି ଏସ୍ଆଇ ଚାକିରି ପାଇବା ପାଇଁ, ସେମାନେ ପାଇପାରିବେ ନାହିଁ। ଯିଏ ମୋଟା ଅଙ୍କର ଟଙ୍କା ଦେବ, ପଇସା ନେଇ ଲାଞ୍ଚ ଦେଇ ଚାକିରି କରିବ, ସିଏ ଆମ ଓଡ଼ିଶା ପାଇଁ କ'ଣ ଭଲ କାମ କରିବ? ତେଣୁ ଆଜି ଏ ଯୁବ କଂଗ୍ରେସ ଦ୍ୱାରା ଆମେ ଚେତାବନୀ ଦେବାକୁ ଚାହୁଁଛୁ ମୋହନ ମାଝୀକି, ତମେ ଓଡ଼ିଶାର ଚାକିରି କି ଦଲାଲ ହାତରେ ବିକ୍ରି କରିପାରିବ ନାହିଁ। ତମେ ସତର୍କ ରୁହ, ନହେଲେ ଆଗାମୀ ଦିନେ ଯଦି ତାକୁ ପ୍ରତ୍ୟାହାର ନ କରାଯାଏ ସେ କମ୍ପାନୀ କି, ତାହେଲେ ଆଗାମୀ ଦିନେ ସାରା ରାଜ୍ୟରେ ଲଢ଼େଇ ହେବ, ଜିଲ୍ଲା ମହକୁମାରେ ଲଢ଼େଇ ହେବ।
ଯେଉଁ ସମସ୍ୟା ରହୁଛି, ଚାକିରି ଦୁର୍ନୀତି ସମସ୍ୟା, ଏଇଟା ଏଇ ଦିନର ନୁହେଁ, ଏଇଟା ପୂର୍ବ ସରକାରରୁ ବି ହେଇ ଆସିଛି। ଯେତେବେଳେ ପୂର୍ବ ସରକାରରେ ଦୁର୍ନୀତି ଚାଲିଥିଲା, ଏଇ ସରକାର ଚିଲଉଥିଲେ, ବୋବଉଥିଲେ। ହେଲେ ଏଇ ସରକାର ଆସିଲା ପରେ ବି ସେଇ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ମାନଙ୍କୁ ଏକ୍ଜାମ କଣ୍ଡକ୍ଟ କରିବାକୁ ଦେଉଛନ୍ତି। ଆର୍ I exam scam ହେଲା, ଏବେ ପୁଣି ଯେଉଁ ଏସ୍ଆଇ ଏକ୍ଜାମ ସ୍କାମ୍ ହେଉଛି, ରିଚ୍ କମ୍ପାନୀ ବୋଲି ଯେଉଁ କମ୍ପାନୀ ସ୍କାମ୍ କରୁଛନ୍ତି। ତ ଏଇସବୁ ଜିନିଷରୁ ଜଣାପଡ଼ୁଛି ଯେ ଏଇଟା ଗୋଟେ ବିଜନେସ୍ କରୁଛନ୍ତି ସରକାର। ଏଇ ଯେଉଁ ଚାକିରି, ଯେଉଁ ଏସ୍ଆଇ ଯାହା ବି ସବୁ ଏକ୍ଜାମ କଣ୍ଡକ୍ଟ କରୁଛି, ଏଇଟା ଗୋଟେ ବିଜନେସ୍ ଭାବିକି ଗୋଟେ ସଂସ୍ଥାରେ ପଇସା ଜେନେରେଟ୍ କରିବାକୁ ଏଇଟା ଗୋଟେ ସଂସ୍ଥା ଚଲେଇଛନ୍ତି, ଯେଉଁଟାକି ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଦୃଢ଼ ବିରୋଧ କରୁଛୁ। ଆଉ ଆମେ ସିଏମ୍କୁ କହିବାକୁ ଚାହୁଁଛୁ, ତମ ଯଦି ଏତେ ବିଜନେସ୍ କରିବା ଅଛି, ତମେ ଓପେନ୍ ବିଜେପି ପ୍ଲେସମେଣ୍ଟ ଫ୍ରଡ୍ ସଂସ୍ଥା ଗୋଟେ ଅଫିସ ଖୋଲିକି ତମେ କର। ହେଲେ ଯେଉଁ ପିଲା ଗୁଡ଼ା, ଆମ କାମ ଆମେ କରିବୁ, ତାଙ୍କ କାମ ତାଙ୍କେ କରିବେ। ଯଦି ଆମେ ଶୁଣିବେ ନ ଶୁଣିବେ ଭାବିକି ଆମେ ଯଦି ଚୁପ୍ ହେଇକି ବସିଲେ ହବ କି? ହବନି। ଆମ କାମ, ଆମେ ବିରୋଧୀ ଦଳ ନେତା, ଯାହା ବି ଭୁଲ ହେଇଛି ହକ୍ ପାଇଁ ଲଢ଼ିବୁ, ଯାହା ବି ସମସ୍ୟା ହେଇଛି ସବୁବେଳେ ଆୱାଜ ଉଠେଇବୁ।
ତାପରେ ଯାହା ହବ ସେଇଟା ତାଙ୍କ ଉପରେ ଡିପେଣ୍ଡ।
ଆଜି ଓଡ଼ିଶାର ଯୁବକମାନଙ୍କ ଚାକିରିକୁ ମୋହନ ମାଝୀ ବିକ୍ରି କରୁଛନ୍ତି। ଗୋଟେ କଳାଭୁକ୍ତ ସଂସ୍ଥା, ରିଚ୍ ମାଇଣ୍ଡ ସଂସ୍ଥା, ଯାହା ନାଁରେ 2019, 2023, 2024ରେ କୋଶ୍ଚିନ୍ ପେପର ବିକ୍ରି, ପରୀକ୍ଷା ବିକ୍ରି, ଯୁବକମାନେ ନିଯୁକ୍ତି ବିକ୍ରି କଥା ସାମ୍ନାକୁ ଆସିଛି। ବାରମ୍ବାର ଆଲିଗେସନ, ଜେଲ ରହିକି ଆସିଛି। କଣ ଓଡ଼ିଶା ବିଜେପି ସରକାର ସମୟରେ ଗୋଟେ ସ୍ୱଚ୍ଛ ସଂସ୍ଥା ନାହିଁ, ଯେ ସ୍ୱଚ୍ଛତାର ସାରା ପରୀକ୍ଷା କରିକି ଯେ ଯୁବକମାନଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବ? ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ, ଯୁବକମାନେ ଦିନ ରାତି ଏକ କରି କଠିନ ପରିଶ୍ରମ କରି ପାଠ ପଢୁଛନ୍ତି। କିଏ ଋଣ ଆଣିକି ପାଠ ପଢୁଛି, ମାର ସୁନା ବନ୍ଧା ପକେଇକି କିଏ ପାଠ ପଢୁଛି। କିନ୍ତୁ ଏଠି ମୋହନ ମାଝୀ କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ଯାହାର ପୁଅ ଯୋଉ ଯୁବକ ଯୁବତୀ ଲକ୍ଷ ଲକ୍ଷ ଟଙ୍କା ରିଚ୍ ମାଇଣ୍ଡ ସଂସ୍ଥାକୁ, ମୋହନ ମାଝୀକୁ ଦେଇପାରିବେ, ତାକୁ ଚାକିରି ମିଳିବ। ସେ ସ୍ୱଚ୍ଛ ସଂସ୍ଥାକୁ ଦେବେ ନାହିଁ। ଆଉ ଯଦି ଆପଣ ପରୀକ୍ଷା ପୂର୍ବରୁ ଅସ୍ୱଚ୍ଛ ଆଣିବେ, କାହିଁକି ପୋଲିସ ଲାଞ୍ଚୁଆ ହେବେ ନାହିଁ? କାହିଁକି ଦୁର୍ନୀତି କରାହେବେ ନାହିଁ? ତମେ ପରୀକ୍ଷା ଚାକିରି ପୂର୍ବରୁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଚାକିରି ଦବ, ତାଙ୍କୁ ଲାଞ୍ଚ ନେଇକି ପରୀକ୍ଷା ଦବ, ଚାକିରି ଦବ, କାହିଁକି ପୋଲିସ ଲାଞ୍ଚୁଆ ହେବେନି, ତାକୁ ଦୋଷ ଦବ? ଏ ବିଜେପି ଦୁର୍ନୀତି କରିବାର ବାଟ ଫିଟଉଛନ୍ତି। ତୁରନ୍ତ ସେ ରିଚ୍ ମାଇଣ୍ଡ ସଂସ୍ଥାକୁ କ୍ୟାନସଲ କରିକି ଯୋଉ ସ୍ୱଚ୍ଛ ସଂସ୍ଥା, ଯେ ସ୍ୱଚ୍ଛତାର ସହ ପରୀକ୍ଷା କରିପାରିବ, ପରୀକ୍ଷା କଣ୍ଡକ୍ଟ କରିବେ, ତାକୁ ଦିଅନ୍ତୁ। ଏଇ ବିଜେଡି ସରକାର ସମୟରେ ଏଇ ବିଜେପି ଚିତ୍କାର କରୁଥିଲା, ଏଇ ଚାକିରି ବିକ୍ରି ପରୀକ୍ଷା ଦେଇ କୋଶ୍ଚିନ୍ କରୁଥିଲା। ଆଜି ନିଜ ଛେପକୁ ନିଜେ ଢୋକିଛି ବିଜେପି, ଏ ମୋହନ ମାଝୀ ସରକାର। ତୁରନ୍ତ କ୍ୟାନସଲ କରନ୍ତୁ ରିଚ୍ ମାଇଣ୍ଡ ସଂସ୍ଥାକୁ। 24 ଘଣ୍ଟା ସମୟ ଦଉଛୁ, ରାଜା ରାସ୍ତାରେ ଅଟକେଇକି ପ୍ରଶ୍ନ କରିବୁ ଏବଂ ମୋହନ ମାଝୀ ଚଲେଇ ଦିଆଯିବ ନାହିଁ। ରାଜଭବନ ଘେରାଉ କରିବୁ, ବିଧାନସଭା ଭିତରେ ପଶିବୁ। ଓଡ଼ିଶାର ଯୁବକମାନଙ୍କ ଭାଗ୍ୟ ଅନ୍ଧାର, ଲକ୍ଷ ଲକ୍ଷ ଯୁବକମାନଙ୍କ ଭାଗ୍ୟ ଅନ୍ଧାର। ସମସ୍ତଙ୍କ ଚାକିରି ବିକ୍ରି କରି ଲାଗିଛନ୍ତି। ଆଜି କାହାର କଷ୍ଟକୁ କି ଅନୁଭବ କରିପାରୁନାହାନ୍ତି। ଦିନ ରାତି ଏକ କରି କଠିନ ପରିଶ୍ରମ କରିଛନ୍ତି। ଯେତିକି ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ନ୍ତୁ, ଦିନ ରାତି ପରୀକ୍ଷା କରନ୍ତୁ, ତାଙ୍କୁ ଲାଭ ନାହିଁ। 2019 BITS exam paper leak, CBI ଦ୍ୱାରା 6 ମାସ ତିହାର ଜେଲରେ। 2023 Gujarat Panchayat service exam question paper leak, ଚାକିରି ବିକ୍ରି, ଏଟିଏସ୍ ଦ୍ୱାରା 6 ମାସ jail. HURL exam December 2024, Delhi exam question paper leak ପ୍ରକଟ ହେଲା, ଚାକିରି ଅନିୟମିତ ହେଲା, ପରୀକ୍ଷା ଅନିୟମିତ ହେଲା, ପରୀକ୍ଷା କ୍ୟାନସଲ। ଆଉ କେତେ ପ୍ରମାଣ ଦରକାର? ତିନିଟା ହେଲାଣି ପ୍ରମାଣ। ତାପରେ ସିଏ ଅସ୍ୱଚ୍ଛ କମ୍ପାନୀ ଦଉଛନ୍ତି। ବହୁତ ସ୍ୱଚ୍ଛ ସଂସ୍ଥା ଅଛନ୍ତି, ତାଙ୍କ କାମ ଦଉନ କାହିଁକି? ଅସ୍ୱଚ୍ଛ କି ସ୍ୱାର୍ଥ ରହୁଛି, କି ଅର୍ଥ ରହୁଛି?